2024ରେ ଯେଉଁ ମାନସିକ ଦକ୍ଷତା ପରୀକ୍ଷାରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଡ଼ିଛି, ସେଟାର ଆମେ ଏବେ ଉତ୍ତର କରିବା। ପ୍ରଥମ ଭାଗରେ କ'ଣ ପ୍ରଶ୍ନ ପ୍ରଥମ କ'ଣ ଦେଉଛି, ଆମେ ପ୍ରଥମେ ଜାଣିବା। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରଶ୍ନର ଚାରୋଟି ଚିତ୍ର ABCD କ୍ରମରେ ଦିଆଯାଇଛି। ଚାରୋଟି ଚିତ୍ର ଦିଆଯାଇଥିବ। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ, ଗୋଟେ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ପତ୍ରରେ ସେଇ ଉତ୍ତର ସଂଖ୍ୟା ନିକଟବର୍ତ୍ତୀକୁ ଆମେ କଳା ରଙ୍ଗ କରିବା। ତାମାନେ କ'ଣ କହୁଛି, ଏଠି ଯେଉଁ ଚାରିଟା ଚିତ୍ର ଦିଆଯିବ, ଚାରିଟା ଭିତରୁ ତିନିଟା ସମାନ ଥିବ ଆଉ ଗୋଟେ ଅଲଗା ଥିବ। ଗୋଟେର ଏଇ ତିନିଟା, ଗୋଟେ ଏମିତି ଗୋଟେ ଚିତ୍ର ଥିବ ଯାହାର ଏଇ ତିନିଟା ଚିତ୍ର ସହିତ କିଛି ସମ୍ପର୍କ ନଥିବ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ସେଇ ଚିତ୍ରଟିକୁ ବାଛିବା ପାଇଁ ପଡ଼ିବ। ହେଲା, ତ ଆମେ ପ୍ରଥମେ ସେଇ ଚିତ୍ରଟିକୁ ବାଛିବା। ପ୍ରଥମେ ତ ଦେଖିବା, ଓକେ, ପ୍ରଥମେ ଦେଖିବା ଯେଉଁ ଚିତ୍ର ଗୁଡ଼ାକ ଦିଆଯାଇଛି। ପ୍ରଥମେ ଦେଖିବା ଯେଉଁ ଚିତ୍ର ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ତାଙ୍କ ଭିତରେ ସମାନ କେଉଁଟା କେଉଁଟା ଦେଖିବା। ଦେଖ, ଏଇଠି ଗୋଟେ ଚିତ୍ର, ଇଏ ଗୋଟେ ଏକ ଏ ଦିଆହେଇଛି, ବି ଦିଆହେଇଛି, ସି ଦିଆହେଇଛି, ଡି ଦିଆହେଇଛି। ଦେଖ, ଏଠି କ'ଣ ଦିଆହେଇଛି ନା, ଗୋଟେ ବୃତ୍ତ ଭିତରେ ଗୋଟେ ଏମିତି ତୀର ଚିହ୍ନ ଦିଆହେଇଛି, ତା ତଳେ ଗୋଟେ ବିନ୍ଦୁ ଦିଆହେଇଛି। ଏଠି ବି ସେ ଗୋଟେ ବୃତ୍ତ ଭିତରେ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ତଳେ ବିନ୍ଦୁ ଦିଆହେଇଛି। ଏଠି ବି ଗୋଟେ ସେ ବୃତ୍ତ ଭିତରେ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ଭିତରେ ଗୋଟେ ବିନ୍ଦୁ ଦିଆହେଇଛି। ଏଠି ବୃତ୍ତ ଭିତରେ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ଭିତରେ ବିନ୍ଦୁ ଦିଆହେଇଛି। କିନ୍ତୁ ତମେ ଯଦି ଲକ୍ଷ୍ୟ କରିବ, ଏଇ ସବୁ ଚିତ୍ରକୁ ଯଦି ତମେ ଲକ୍ଷ୍ୟ କରିବ, ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, କ'ଣ ନା ଏଠି ଯେଉଁ ତୀର ଚିହ୍ନଟି ଦିଆଯାଇଛି ଆଉ ଏଠି ଯେଉଁ ତୀର ଚିହ୍ନଟି ଦିଆଯାଇଛି, ତା ଭିତରେ ପାର୍ଥକ୍ୟ କ'ଣ ନା, ଏଇ ଯେଉଁ ଡିରେ ଯେଉଁ ତୀର ଚିହ୍ନ ନା ଡିରେ ଯେଉଁ ତୀର ଚିହ୍ନ ଦିଆଯାଇଛି, ସେ ପୁରା ଏଠୁ ଆରମ୍ଭ ହେଇକି ଏଠି ଯାଏ ସରିଛି। କିନ୍ତୁ ଏସବୁ ଗୁଡ଼ାକ ଅଧାରୁ ସରିଯାଇଛନ୍ତି, ଏଠି ଅଧାରୁ ସରିଯାଇଛନ୍ତି, ଅଧାରୁ ସରିଯାଇଛି। ସେଥିପାଇଁ ଏ ତିନିଟା ହେଲା ସମାନ, ଇଏ ହେଲା ଅଲଗା। ତାହେଲେ ତମେ କ'ଣ କରିବ ନା, ଡି ତଳେ ଯେଉଁ OMR ସିଟ୍ରେ ଗୋଟେ ଖାଲି ଜାଗା ଥିବ, ତାକୁ ଏଭଳିଆ କଳା ରଙ୍ଗ ଦେଇଦେବ। ଏକର ଆନ୍ସର ହେଲା ଆମର ଡି। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି? 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ଦେଖ, ପ୍ରଥମ ଚିତ୍ରରେ ତିନିଟି, ଏଠି ତିନିଟି ଗାର ଦିଆଯାଇଛି, ଏଠି ତିନିଟି ଗାର ଦିଆଯାଇଛି। ତାପରେ ଦ୍ୱିତୀୟ ଅପସନ୍ ବା ଦ୍ୱିତୀୟ ଉତ୍ତର ବିରେ ଏଠି ଦୁଇଟି ଗାର ଦିଆଯାଇଛି, ଏଠି ଦୁଇଟି ଗାର ଦିଆଯାଇଛି। ସିରେ ଏଠି ତିନିଟି ଗାର ଦିଆଯାଇଛି, କିନ୍ତୁ ଏଠି ଦୁଇଟି ଗାର ଦିଆଯାଇଛି। ଡିରେ ଏଠି ଚାରିଟି ଗାର ଦିଆଯାଇଛି, ଏଠି ଚାରିଟି ଗାର ଦିଆଯାଇଛି। ତା ମାନେ ଏଇ ଏ ବି ଡିରେ ସମାନତା କ'ଣ ନା, ଏଠି ଯେତେଟା ଗାର ଦିଆଯାଇଛି, ଏଠି ତଳେ ସେତେଟା ଗାର ଦିଆଯାଇଛି। ଏଠି ଯେତେଟା ଗାର ଦିଆଯାଇଛି, ଏଠି ସେତେଟା ଗାର ଦିଆଯାଇଛି। ଏଠି ଯେତେଟା ଗାର ଦିଆଯାଇଛି, ଏଠି ସେତେଟା ଗାର ଦିଆଯାଇଛି। କେବଳ ସିରେ ଏଠି ତିନିଟା ଗାର ଥିଲାବେଳେ ଏଠି ଦୁଇଟା ଗାର ଦିଆଯାଇଛି। ସେଥିପାଇଁ ଦୁଇଟା ହିଁ ଅଲଗା ହେଇଯିବ। ସେଥିପାଇଁ 2 ନମ୍ବର ଉତ୍ତର କ'ଣ ହେବ ନା ସି। ସି ତଳେ ଯେଉଁ ଖାଲି ଜାଗା ଥିବ, ତା ତଳେ ଶୂନ ବୁଲାଇ ଦେବ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ନା, ଦେଖ, ସବୁବେଳେ ଚିତ୍ରଟାକୁ ଲଭଲି ଲକ୍ଷ୍ୟ କରିବ। ଏଠି ଗୋଟେ ଗାର ଦିଆହେଇଛି, ତାପରେ ଏଠି ଇଆଡ଼ୁ ଗୋଟେ ଉପର ଆଡ଼କୁ, ଏଠି ଗୋଟେ ତଳ ଆଡ଼କୁ ଗାର ଦିଆଯାଇଛି। ଏଠି ଏଭଳିଆ ଗୋଟେ ଗାର ଦିଆଯାଇଛି, ତାର ଇଆଡ଼ୁ ଗୋଟେ ବାଁ ଆଡ଼କୁ ଗୋଟେ ଗାର ଦିଆଯାଇଛି, ତା ଶେଷରେ ଗୋଟେ ବିନ୍ଦୁ ଦିଆଯାଇଛି। ଏଠି ଡାହାଣ ଆଡ଼କୁ ଗୋଟେ ଗାର ଦିଆଯାଇଛି, ତା ଶେଷରେ ଗୋଟେ ତୀର ଚିହ୍ନ ଦିଆଯାଇଛି। ଏଠି ବି ସେଇଆ ଅଛି, ଏଭଳିଆ ଗୋଟେ ଗାର, ଏଭଳିଆ ଗୋଟେ ଗାର। ଏଠି ଇଆଡ଼ୁ ଗୋଟେ ତୀର, ଗୋଟେ ଗାର ପଡ଼ିଛି, ଇଆଡ଼ୁ ଗୋଟେ ଡାହାଣ ଆଡ଼କୁ ଗାର ପଡ଼ିଛି, ଇଆଡ଼କୁ ତଳ ଆଡ଼କୁ, ଏଠି ଉପର ଆଡ଼କୁ। ଏଠି ବି ସେଇଆ। କିନ୍ତୁ ଏଠି ଯଦି ଦେଖିବ, ଏଠି କ'ଣ ହେଇଛି? ଏଇଠି ଯୋଉ ଜିନିଷ ଦେଖିବ, ଏଠି ଯୋଉ ୟା ଭିତରେ ୟା ଭିତରେ କ'ଣ ପାର୍ଥକ୍ୟ ଅଛି ଦେଖ ନା, ଏଇ ଯୋଉ ଗାରଟା ପଡ଼ିଛି, ଏଇ ଯୋଉ ଗାରଟା ପଡ଼ିଛି, ୟାର ଶେଷରେ ଯୋଉ ଗାର ଗୁଡ଼ାକ ଅଛି, ସେଟା ଗୋଟେ ସିଧା ଗାର, ତା ଦେହରେ କିଛି ତୀର ଚିହ୍ନ ନାହିଁ କି ବିନ୍ଦୁ ନାହିଁ। ଏଠି ସେଭଳିଆ ଗୋଟେ ଗାର ଅଛି, ଏଠି ସିଧା ଗାର, ତୀର ଚିହ୍ନ ନାହିଁ କି ବିନ୍ଦୁ ନାହିଁ। ଆଉ ଗୋଟେ ଗାର ଯୋଉଠି ଅଛି, ତା ଉପରେ ଗୋଟେ ଜାଗାରେ ତୀର ଚିହ୍ନ ଦିଆଯାଇଛି, ଆଉ ଗୋଟେ ଜାଗାରେ ବିନ୍ଦୁ ଦିଆଯାଇଛି। ଏଠି ବି ସେଭଳିଆ ଦେଖିବ, ଏଠି ଗୋଟେ ଗାର, ଏଠି ତୀର ଚିହ୍ନ ଦିଆଯାଇଛି, ଏଠି ଶେଷରେ ବିନ୍ଦୁ ଦିଆଯାଇଛି। କିନ୍ତୁ ଏଠି ଯୋଉ ଅଛି, ଏଥିରେ ଖାଲି ସାଧା ଗାର ଗୁଡ଼ାକ। କିନ୍ତୁ ଏଇ ଯୋଉ ଡିରେ ଯଦି ଦେଖିବ, ଏଇଠି ଗୋଟେ ଯୋଉ ଏଇ ଗାରରେ ଗୋଟେ ପଟରେ ଦିଆଯାଇଛି ଖାଲି ଗାର, ଆଉ ଗୋଟେ ପଟରେ ଦିଆଯାଇଛି ବିନ୍ଦୁ ବାଲା ଗାର। ଏଠି ଦିଆଯାଇଛି ଗୋଟେ, ଏଇ ଯୋଉ ଗାରଟା ଦିଆହେଇଛି, ତାର ଯେହେତୁ ଗୋଟେ ପଟରେ ଦେଖିବ ଖାଲି ଗାର, ଆଉ ଗୋଟେ ଗୋଟେ ବିନ୍ଦୁ ବାଲା ଗାର। ସେଥିପାଇଁ ଦେଖ, ଏଇ ଚିତ୍ରଟା ଅନ୍ୟ ତିନିଟା ଚିତ୍ର ଠାରୁ ଅଲଗା। ଅନ୍ୟ ତିନୋଟି ଚିତ୍ରରେ ଏଭଳିଆ ଯୋଉ ଭଳିଆ ଗୋଟେ ଗାର ଅଛି, ତାର ଯୋଉଠି ଏଭଳିଆ ଗୋଟେ ଗାର ଅଛି, ତାର ଅପୋଜିଟ୍ରେ, ବିପରୀତରେ ଏଭଳିଆ ଗୋଟେ ଗାର ଅଛି। କିନ୍ତୁ ଏଠି ସେମିତି ହେଇନି। ସେଥିପାଇଁ 3 ନମ୍ବର ଉତ୍ତର ହେଇଯିବ ଡି। ଡି ତଳେ ତମକୁ ଶୂନ ବୁଲେଇବ। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କ'ଣ କହୁଛି ଦେଖ। 4 ନମ୍ବରରେ ଏଠି 1, 2, 3, 4, ଚାରିଟା ଘର ଅଛି। ଏଠି କେତେଟା ଘର ଅଛି? 1, 2, 3, 4, 5, 6, 7, 8। ଏଠି 8ଟା ଘର ଅଛି। ଏଠି କେତେଟା ଘର ଅଛି? ଚାରିଟା ଘର ଅଛି। ଏଠି କେତେଟା ଘର ଅଛି? ଚାରିଟା ଘର ଅଛି। ତାହେଲେ ଏଇ ତିନିଟା ଚିତ୍ରରେ ଏ, ସି ଆଉ ଡିରେ ଚାରିଟା ଚାରିଟା ଘର ଥିଲାବେଳେ ଏଠି 8ଟା ଘର ଅଛି। ସେଥିପାଇଁ ୟାର ଉତ୍ତର ହେଇଯିବ ବି। ବିଟା ଅନ୍ୟ ତିନିଟା ଠାରୁ ଅଲଗା। ସେଥିପାଇଁ 4ର ଉତ୍ତର ହେଇଯିବ ବି। ବି ତଳେ ତମେ ଶୂନ ବୁଲେଇଦେବ।
ଯଦି ଏଯାଏ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ା।
ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ଯେଉଁ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଆମେ ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ଏବେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟ ଭାଗରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ, 5, 6, 7, 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପଟରେ ଦିଆଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛ। ତାମାନେ କ'ଣ କହୁଛି? ଏଇ ଯେଉଁ ପ୍ରଶ୍ନରେ ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଏଇ ଚିତ୍ରଟା ସହିତ ସମାନ ଚିତ୍ର ଆମକୁ ବାଛିବା ପାଇଁ ପଡ଼ିବ। ଏଇ ଯେଉଁ ଚାରିଟା ଚିତ୍ର ଅଛି, ତା ଭିତରୁ ଏଇ ଚିତ୍ର ସହିତ ସମାନ କୋଉଟା ଆମକୁ ବାଛିବା ପାଇଁ ପଡ଼ିବ। ସେଇଟା ଆମେ 5, 6, 7, 8 ପାଇଁ କରିବା। ହେଲା, ତ ଚାଲ ଦେଖିବା ଏଇ ଚିତ୍ର ସହିତ ସମାନ କୋଉ ଚିତ୍ର ହେଉଛି। ଏଇ ଚିତ୍ର ସହିତ ସମାନ କୋଉଟା ହବ? ଦେଖ, ପ୍ରଥମେ ଏଇ ଚିତ୍ର ଦେଖିବା। ଏଇ ଚିତ୍ରରେ କ'ଣ ଅଛି ନା ଗୋଟେ ଏଇଠି ଗୋଟେ ଚତୁର୍ଭୁଜ ଅଛି ବା ବର୍ଗକ୍ଷେତ୍ର ଟାଇପର ଅଛି। ତା ଭିତରେ ଗୋଟେ ଏଇ କଣରେ ଏଇଠି ଗୋଟେ ତୀର ଚିହ୍ନ ଭଳିଆ ଅଛି, ତା ଉପରେ ଭଳିଆ ଗୋଟେ ଗାର ଅଛି, ତାପରେ ଇଆଡ଼କୁ ଡାହାଣ ଆଡ଼କୁ ଗୋଟେ ତୀର ଚିହ୍ନ ଅଛି। ପ୍ରଥମ ତ ଦେଖିବା, ଏଇ କଣରେ ଥିବା ଦରକାର। ଏଇ କଣରେ କୋଉଠି ଅଛି? ଏଠି ଅଛି ଆଉ ଏଠି ଅଛି। ଏଇ ଦୁଇଟା ତ ମୂଳରୁ କଟିଗଲେ, ଏଟା ହେବେନି। କେବଳ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହେବେ, ହଁ କି ନା? ତାହେଲେ ଏବେ ଦେଖିବା ଏଇ ଦୁଇଟା ଭିତରୁ କୋଉଟା ହବ। ଏଇ ଦୁଇଟା ଭିତରୁ ଇଆଡ଼କୁ ତୀର ଚିହ୍ନ ରହିଥିବା ଦରକାର, ଇଆଡ଼କୁ ତୀର ଚିହ୍ନ ରହିଥିବା ଦରକାର। ଇଆଡ଼ୁ ଏଠି ବି ଅଛି, ଏଠି ବି ଅଛି। ତାପରେ ଦେଖିବା, ଏ ତଳ ଆଡ଼କୁ ଗାର ଥିବା ଦରକାର ଆଉ ଗାର ପାଖରେ ଏଇଠି ଗୋଟେ ତୀର ଚିହ୍ନ ଭଳିଆ ରହିଥିବା ଦରକାର। ଏଠି ଦେଖ, ତଳ ଆଡ଼କୁ ଗାର ଅଛି, କିନ୍ତୁ ଏଠି ତୀର ଚିହ୍ନ ରହି ତଳ ଆଡ଼କୁ ତୀର ଚିହ୍ନ ଅଛି ଏଠି, କିନ୍ତୁ ଆମକୁ ଉପର ଆଡ଼କୁ ତୀର ଚିହ୍ନ ଦରକାର। ଏଇଠି ଆମକୁ ଉପର ଆଡ଼କୁ ତୀର ଚିହ୍ନ ଅଛି। ସେଥିପାଇଁ 5 ନମ୍ବର ଉତ୍ତର ହେଇଯିବ ଡି। ତାହେଲେ ଡି ତଳେ ଯେଉଁ ଖାଲି ଜାଗା ଥିବ, ତା ତଳେ ତମେ OMR ସିଟ୍ରେ ତା ତଳେ ତମେ କଳା ରଙ୍ଗ ଦେବ। ହେଲା, ଏବେ 6 ନମ୍ବର ପ୍ରଶ୍ନ ଦେଖିବା। ଏଇ ଚିତ୍ର ସହିତ କୋଉଟା ସମାନ? ଏଠି ଚିତ୍ର କ'ଣ ହେଇଛି ଦେଖ। ଏଠି ଗୋଟେ ଚିତ୍ରଟା ଦେଖ, ଏଠି ଗୋଟେ ତ୍ରିଭୁଜ ତଳ ଆଡ଼କୁ ଅଛି, ଏଠି ଗୋଟେ ତ୍ରିଭୁଜ ତଳ ଆଡ଼କୁ ଅଛି, ଏଠି ତଳେ ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଶୂନ ମାନେ ଏଇ ଯୋଉ ଅର୍ଦ୍ଧବୃତ୍ତ ଟାଇପର ଅଛି। ହେଲା, ତ ଆଉ ଥରେ ଦେଖ କ'ଣ ହେଲା। ଚିତ୍ରକୁ ଲକ୍ଷ୍ୟ କରିବ କ'ଣ କ'ଣ ସବୁ ଅଛି। ଏଇଠି ଗୋଟେ ଅଛି ତ୍ରିଭୁଜ, ଏଇଠି ଗୋଟେ ତ୍ରିଭୁଜ ଅଛି, ତଳେ ଗୋଟେ ଗାର ଦିଆହେଇଛି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି। ତ ପ୍ରଥମେ ଦେଖ, ପ୍ରଥମେ ଏଇଠୁ ଧର ତମେ ଯିବ, କୋଉଠି ବି ଆରମ୍ଭ କରିପାରିବ, ତମେ ଏଇଠୁ ଯିବ। ଏଇଠୁ ଦେଖ, ଏଇଭଳିଆ ଦିଟା ତଳେ ଦିଟା ଅର୍ଦ୍ଧବୃତ୍ତ କୋଉଠି କୋଉଠି ଅଛି, କୋଉ କୋଉ ଚିତ୍ରରେ ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇ ଦିଟାରେ ତ ନାହିଁ। ତାହେଲେ ଏଇ ଦିଟା ମୂଳରୁ କଟିଗଲେ। ଏଇ ଦିଟା ମୂଳରୁ ଆମେ ଜାଣିଗଲେ ଏଇ ଦିଟା ଆମର ଉତ୍ତର ହେବ ନାହିଁ। ତାପରେ ଦେଖିବା ଏଇ ଦିଟା ଭିତରୁ କୋଉଟା ହବ। ଏଇ ଦିଟା ଭିତରୁ କୋଉଟା ହବ ଦେଖିବା। ଏଇଟା ହବ କି ଏଇଟା ହବ, କୋଉଟା ହବ ଦେଖିବା। ଏ ଦେଖିଲ, ଏଇ ଦିଟା ଭିତରେ, ୟା ଭିତରେ, ଏଇ ଯୋଉ ପାର୍ଟରେ ୟାର ଭିତରେ ଏଇଠି ଦେଖ, ଏଇଠି ଗୋଟେ ତ୍ରିଭୁଜ ଭଳିଆ ଅଛି। ଏଇ ଦିଟା ଭିତରୁ କୋଉଠି ତ୍ରିଭୁଜ ଭଳିଆ ଅଛି ନା ଏଇଠି ଅଛି। ୟା ଭିତରେ ତ ଏଇଠି ତ୍ରିଭୁଜ ଭଳିଆ ନାହିଁ, ଏଇଟା ଗୋଟେ ଅଲଗା କ'ଣ ଅଛି। ତ ଏଇଟା ବି କଟିଗଲା। ତାହେଲେ ରହିଲା କ'ଣ? କେବଳ ଡି। ତାହେଲେ 6 ନମ୍ବର ଉତ୍ତର ହବ ଡି। ଡି ତଳେ ଯୋଉ ଖାଲି ଜାଗା ଥିବ, ତା ତଳେ ତମେ ଶୂନ ବୁଲେଇ ଦେବ। ତାପରେ ଏଇଠିକି ଆସିବା। ଏଇଠିକି ଆସିଲା ପରେ ୟା ସହିତ କୋଉଟା ସମାନ ୟା ଭିତରୁ ଆମେ ଦେଖିବା। ୟା ସହିତ ସମାନ ପାଇଁ ଦେଖ କ'ଣ ହେଇଛି ନା ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଗାର ଅଛି, ଗାର ଉପରେ ଏଇଭଳିଆ ଗୋଟେ ଘର ଅଛି, ଗାରର ତଳ ଆଡ଼କୁ ଏଇଭଳିଆ ଗୋଟେ, ତଳ ଆଡ଼କୁ ଗୋଟେ ଗାର ଅଛି, ଉପର ଆଡ଼କୁ ଗାର ଅଛି, ତା ତଳେ ଦିଟା ଏମିତି ଚତୁର୍ଭୁଜ ଅଛି। ତାହେଲେ ଗୋଟେ ଗାର ତଳେ ଦିଟା ଚତୁର୍ଭୁଜ ଅଛି, କୋଉଠି କୋଉଠି କୋଉ ଚିତ୍ରରେ ଅଛି ପ୍ରଥମେ ଦେଖିବା। ଗୋଟେ ଗାର ତଳେ ଏଭଳିଆ ଗୋଟେ ଗାର ତଳେ ଦିଟା ଚତୁର୍ଭୁଜ, ଏଟା ତ ନୁହଁ, ମୂଳରୁ ଦେଖିଦେଲେ। ଏଟା ବି ନୁହଁ, ଗାର ତଳେ ଚତୁର୍ଭୁଜ ନାହିଁ। ଏଇଟା ଆଉ ଏଇଟା ଅଛି, ଏଇଟା ଯୋଉ ଏଇଟା ଅଛି। ଏବେ ଦେଖିବା ଏଇ ଦୁଇଟା ଭିତରୁ କୋଉଟା ହବ ନା ଏଇ ଯୋଉ ଗାର ଅଛି, ଗାର ତଳେ ଏଇ ଯୋଉ ଗାରଟା ଅଛି, ଗାର ତଳେ ତଳ ଆଡ଼କୁ ଗୋଟେ ଅଛି, ଉପର ଆଡ଼କୁ ଅଛି। ଏଇଠି ଗୋଟେ ଗାର ଏଠି ତଳ ଆଡ଼କୁ ଉପର ଆଡ଼କୁ ଅଛି। ଏଠି ଯଦି ଗାର ଦେଖିବା, ଏଠି ତଳ ଆଡ଼କୁ ଦୁଇଟା ଯାକ ତଳ ଆଡ଼କୁ, ତାହେଲେ ଏଇଟା କଟିଗଲା। ତାହେଲେ ଉତ୍ତର ରହିଲା କେବଳ କେତେ? ଇଏ ବି। ତାହେଲେ ବି ହିଁ ଏହାର ଉତ୍ତର ହବ। 7 ନମ୍ବର ବି ହିଁ ଉତ୍ତର ହବ। ବି ତଳେ ତମେ OMR ଉତ୍ତର ସିଟ୍ରେ ତମେ କଳା କରିଦେବ ସେଇଟାକୁ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର ୟା ଭିତରୁ କୋଉଟା ମିଶୁଛି? 8 ନମ୍ବର ବହୁତ ଇଜି ଦେଖାଯାଉଛି, ଦେଖିଲେ ହିଁ ଜଣାପଡ଼ିଯାଉଛି ୟା ଭିତରୁ କୋଉଟା ମିଶିବ। ତଥାପି ଆମେ ଯେଉଁଭଳିଆ ଜାଣିଛନ୍ତି, ଆମେ ସେଭଳିଆ ଯିବା। ୟା ଭିତରେ କ'ଣ? ଚତୁର୍ଭୁଜ ଭିତରେ ଏଇ ଯେଉଁ ଗୋଟେ ଅଛି, ଚତୁର୍ଭୁଜ ଭିତରେ ଏଭଳିଆ ଚାରିଟା ଗାର ଥିବ, ଚାରିଟା ଗାର ଥିବ, ଆଉ ପ୍ରତ୍ୟେକ ଗାର ପାଖରେ ଏଇଭଳିଆ ଏଇଭଳିଆ ଥିବ, ଭିତର ଆଡ଼କୁ ତୀର ଚିହ୍ନ ଥିବ। ପ୍ରଥମେ ଦେଖ, ଏଇଠି ଚତୁର୍ଭୁଜ ଭିତରେ ଚାରିଟା ଚାରିଟା ଗାର ଏଇଭଳିଆ ଥିବ, ଆଉ ତାପରେ ଏମିତି ବି ଗୋଟେ ଥିବ ସବୁଆଡ଼େ। ଏଇ ଯେଉଁ ଚତୁର୍ଭୁଜ ଅଛି, ଚତୁର୍ଭୁଜ ଭିତରେ ଏଭଳିଆ ଚାରିଟା ଗାର ଦିଆଯାଇଛି, ଆଉ ପ୍ରତ୍ୟେକ ଗାରକୁ ଏଇଭଳିଆ ଗୋଟେ ଯୋଉଟା ତା ଭିତରେ ଗୋଟେ ଆଉ ଗୋଟେ ଚତୁର୍ଭୁଜ ଟାଇପ୍ର କରାହେଇଛି। ସେଟା କୋଉଠି ଦେଖ, ଏଇଠି ଦୁଇଟା ଗାର ଅଛି, ଏଟା ତ ହବନି। ଏଠି ବି ଦୁଇଟା ଗାର ଅଛି, ଏଟା ହବନି, ଏଠି ବି ହବନି। କେବଳ ଏଇ ଗୋଟେ ଚିତ୍ର ହିଁ ଯୋଉଠି ସେଇଭଳିଆ ଚିତ୍ର ଦେଖାଯାଉଛି। ତାହେଲେ ଏଇଟା ବି ହବ ଡାଇରେକ୍ଟଲି, ତମେ ଜାଣି ଦେଖିଲେ ହିଁ ଜଣାପଡ଼ୁଛି ଏଟା ସିଧା ୟାର ଉତ୍ତର ବି ହବ ବୋଲି। ତୃତୀୟ ଭାଗକୁ ଯିବା। ତୃତୀୟ ଭାଗରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 9ରୁ 12, 9ରୁ 9, 10, 11, 12। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି, ଏକ ଭାଗ ନାହିଁ, ଲୁଚେଇ ଦିଆଯାଇଛି। ତାର ଡାହାଣ ପଟେ ABCD କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଏକ ଚିତ୍ରକୁ ବାଛ, ଯାହାକୁ ନ ବଦଳାଇ ଅବିକଳ ଭାବରେ ଚିତ୍ରଟି ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇଯିବ। OMR ପତ୍ରରେ ସେହି ଉତ୍ତର ସଂଖ୍ୟାର ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର।
ତାମାନେ କ'ଣ ହେଉଛି, ଏଇଟା ଗୋଟେ ଦିଆଯାଇଛି ପ୍ରଶ୍ନ ଚିତ୍ର। ପ୍ରଶ୍ନ ଚିତ୍ରରେ ଏଇଠି ଗୋଟେ ଜାଗା ଖାଲି ଛଡ଼ା ହେଇଛି। ତୁମକୁ କୁହାହେଉଛି ଏଇ ଯେଉଁ ଚାରିଟା ଚିତ୍ର ଭିତରୁ କେଉଁ ଚିତ୍ରଟାକୁ ଏଇଠି ରଖିଦେଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ। ଯେଉଁଟାକୁ ରଖିଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ, ସିଏ ତାର ଏ କି ବି କି ସି କି ଡି ଯେଉଁଟା ବି ତାର ଉତ୍ତର ହେବ, ସେଇଟା ତାରି ତଳେ OMR ସିଟ୍ରେ ତୁମେ ଶୂନ ବୁଲେଇବ। ହେଲା, ତ ଏଇଟା ହେଉଛି ଆମର କାମ। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଯିବା ଏଇ ଯେଉଁ ଦେଖ ଏଠି କ'ଣ ହେଉଛି। ପ୍ରଥମେ ତ ଏଇଠି ଯେଉଁ ଯେତେଟା ଚିତ୍ର ଅଛି ତାକୁ ଭଲିକି ଦେଖିବ। ଏଇ ଚିତ୍ରରେ ଏଠି ଦୁଇଟା ଏମିତି ଠିକିରି ଭଳିଆ ଅଛି, ତା ଭିତରେ ଗୋଟେ କଳା ଚିହ୍ନ ଅଛି। ଏଠି ସେଭଳିଆ ଦୁଇଟା ଠିକିରି ଚିହ୍ନ ଅଛି, ତା ଭିତରେ ଗୋଟେ କଳା ଚିହ୍ନ ଅଛି। ଏଠି ସେଭଳିଆ ଗୋଟେ ଦୁଇଟା ଠିକିରି ଚିହ୍ନ ଅଛି, ତା ଭିତରେ ଗୋଟେ କଳା ଚିହ୍ନ ଅଛି। ଆଉ ତାଙ୍କ ଶେଷରେ ଦୁଇଟା ଶୂନ ଭଳିଆ ଅଛି। ଏଠି ଶୂନ ଶୂନ, ଏଠି ଶୂନ ଶୂନ, ଏଠି ଶୂନ ଶୂନ। ତାହେଲେ ଆମକୁ ତ ଯେଉଁଠି ଚିତ୍ର ଯେଉଁ ଲାଗିବ ସେ ଶୂନ ଗୁଡ଼ାକ ଏଇ ଇଆଡ଼କୁ ଏଇ ଦୁଇଟା କୋଣ ରହିଥିବା ଦରକାର। ତ ପ୍ରଥମେ ତ ସେଇଭଳିଆ ଆମକୁ ଗୋଟେ ଚିତ୍ର ଦରକାର ଯେଉଁଠି ଏଇଭଳିଆ ଶୂନ ଦୁଇଟା କୋଣକୁ କୋଣକୁ ଥିବ। ହେଲା, ତ ଏଠି ଦେଖ ଏଇଭଳିଆ ଇଆଡ଼କୁ ନେଇକି ଥିବ। ତ ଏଇଠି ଇଆଡ଼କୁ ନେଇକି ଶୂନ ଭଳିଆ କୋଉଠି ଅଛି ନା ଏଇଠି ଅଛି, ଏଇଠି ଅଛି। ଏଇ ଦୁଇଟା ତ ତାହେଲେ ହବନି, ପ୍ରଥମରୁ ଆମେ ଜାଣିପାରିଲେ, କାରଣ ଇଆଡ଼କୁ ଇଏ କୋଣକୁ ନେଇଛନ୍ତି, ଆମକୁ ଦରକାର ଏଇ କୋଣକୁ ଶୂନ ଥିବା ଦରକାର। ତାପରେ ଏଇ ଦୁଇଟା ଆମେ ଜାଣିପାରିଲେ, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ। ତାପରେ ଦେଖ ଏଇ ଯୋଉ ଚିତ୍ର ଗୁଡ଼ାକ ସବୁ ଅଛି, ଏଇ ଯୋଉ ଚିତ୍ର ଗୁଡ଼ାକ ଅଛି ତା ଭିତରେ ଯୋଉ ମଝି ଯୋଉ ଜାଗାଟା ଅଛି, ବିନ୍ଦୁଟା ଅଛି, ତା ଭିତରେ କଳା ରଙ୍ଗ ଦିଆଯାଇଛି। କିନ୍ତୁ ଏଇଠି ଚିତ୍ର ଦେଖିବା, ଯୋଉ ମଝିରେ ଯୋଉ ବିନ୍ଦୁଟା ଅଛି ତା ଭିତରେ ଧଳା ରଙ୍ଗ ଦିଆଯାଇଛି ବା ଖାଲି ଅଛି ସେଠି, ସେଥିପାଇଁ ସେଟା ହବନି। ତାହେଲେ ରହିଲା କେବଳ ଏଇଟା, ଏଇଟା ହିଁ ଏଇଠି ରଖିଲେ ଏଇ ଚିତ୍ରଟା ପୁରା ସମାନ ହେଇଯିବ। ଏଇ ଚିତ୍ର ଯୋଉ ଅଂଶଟା ଲୁଚି ଯାଇଛି ବା ଏଇଠି ଅଛି, ସେଇଟା ଏଇ ଚିତ୍ରଟାକୁ ଏଇଠି ପକେଇଦେଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେଇଯିବ। ତାହେଲେ ୟାର ଉତ୍ତର ହେବ 9 ନମ୍ବର ଉତ୍ତର ହେବ ବି। ତ 9 ନମ୍ବର ଉତ୍ତର ହେବ ବି। ତଳେ ଆମେ ଦେଇଦେବା ଚିହ୍ନ। ତାପରେ ଏଇଠି ଦେଖ 10 ନମ୍ବରରେ କ'ଣ ଏଇଠି ଲେଖିଲେ, କୋଉ ୟାକୁ ଭିତରୁ କୋଉ ଚିତ୍ରଟା ଲେଖିଲେ ଇଏ ହେଉଛି ସମ୍ପୂର୍ଣ୍ଣ ହେବ। ପ୍ରଥମତଃ ଦେଖ ଏଇଟା ଦେଖ ଏଇଭଳିଆ ଏଇଟା ଏଇଟା ଏଇଭଳିଆ ଗୋଟେ ହେଇଥିବା ଦରକାର। ତ ପ୍ରଥମେ ଏଇଭଳିଆ ଗୋଟେ ଗାର ଥିବା ଦରକାର, ତାପରେ ଏଇଭଳିଆ ଗୋଟେ ଗାର ଥିବା ଦରକାର ଏଇ ଯୋଉ ହ୍ୱାଇଟ୍ ଚିହ୍ନର। ତାପରେ ଏଇଠି ଇଆଡ଼କୁ ଏଇଭଳିଆ ପାଞ୍ଚଟା ଚାରିଟା ତ୍ରିଭୁଜ ଥିବା ଦରକାର, ଆଉ ଏ ଉପରେ ବି ତିନିଟା ତ୍ରିଭୁଜ ଥିବା ଦରକାର। ହେଲା, ତାହେଲେ କ'ଣ ଥିବା ଦରକାର? ଏଇଭଳିଆ ଥିବା ଦରକାର। ୟା ପରେ ୟା ଭିତରେ ଚାରିଟା ତ୍ରିଭୁଜ ଥିବା ଦରକାର। ଉପରେ ଏଇଭଳିଆ କୋଉଠି ଅଛି? ଇଆଡ଼କୁ ଏଇଭଳିଆ କରିକି ଇଆଡ଼କୁ କରିକି ଏଇଠି ଗୋଟେ ଅଛି, ଆଉ ଇଏ ତ ନାହିଁ, ଇଏ ତ ନାହିଁ, ଇଏ ତ ନାହିଁ, ଆଉ ଏଇଟା ହିଁ ହେବ। ତାହେଲେ କେବଳ ଏଇଭଳିଆ ଏକ ଚିତ୍ରକୁ ଫିଲ୍ଅପ୍ କଲା ଭଳିଆ ଏଇଠି ଏଇ ଚିତ୍ର ହିଁ ବସିପାରିବ। ତାହେଲେ 10 ନମ୍ବର ଉତ୍ତର ହେବ ସି ହେବ ଉତ୍ତର ହେବ। ତ ସି ତଳେ ଶୂନ ବୁଲେଇବ। 11 12 ଦେଖିବା। 11 12ର ଦେଖିବା। 11ର କ'ଣ ଅଛି ଦେଖ, ଏଇ ଚିତ୍ରଟା ଭଲିକି ଦେଖ। 11 କ'ଣ ଅଛି ନା ଏଇ ଯୋଉ ପାର୍ଟଟା ଅଛି, ଏଇ ପାର୍ଟରେ କ'ଣ ଅଛି ନା ଏଇଠି ଗୋଟେ ଗାର ଯାଇକି ଏମିତି ହେଇଛି, ତାର ଯୋଉ ବିପରୀତର ଯିଏ ଅଛି ସେଭଳିଆ ତାର ବି ସେପଟରୁ ଏପଟରୁ ଗାର ଯାଇକି ଏମିତି ହେଇଛି। ତ ଏଇଠି ଏଇ ଯୋଉ ଚିତ୍ରଟା ଅଛି ତାର ଯୋଉ ବିପରୀତର ଯିଏ ଥିବ ତାର ଚିତ୍ରରେ ଏଇଭଳିଆ ଗୋଟେ ଗାର ପ୍ରଥମତଃ ପଡ଼ିଥିବା ଦରକାର। ଏଇଠି ଗୋଟେ ପ୍ରଥମତଃ ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର, ଏଇଭଳିଆ ଗାର ପଡ଼ିଥିବା ଦରକାର। ଆଉ ଏଠି ଯୋଉଭଳିଆ ଗୋଟେ ଗାର ଅଛି ଏଠି ସେଭଳିଆ ଗୋଟେ ଗାର ରହିଥିବା ଦରକାର। ହେଲା, ଗାର ରହିଥିବା ଦରକାର। ତାହେଲେ ଏଇଭଳିଆ ଗାର କୋଉଠି ପଡ଼ିଛି ପ୍ରଥମେ ଦେଖ, କାରଣ ଏଇ ଚିତ୍ର ପାଇଁ ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର। ଏଇଭଳିଆ ଗାର କୋଉଠି ପଡ଼ିଛି ଦେଖ, ଏଇଠି ପଡ଼ିଛି, ଏଇଠି ପଡ଼ିଛି। ତାହେଲେ ଏଇ ଦୁଇଟା ତ ମୂଳରୁ କଟିଗଲେ, ଉତ୍ତର ହେବେନି। ତାପରେ ଏଇ ଯୋଉ ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର ୟା ଭିତରେ, ଏଇଭଳିଆ ଗୋଟେ ଗାର କୋଉଠି ପଡ଼ିଛି? ଏଇଠୁ ଯାଇକି ଏଇଠି ଟଚ୍ କରିଥିବ, ଏଇଠୁ ଯାଇକି ଏଇଠି ଟଚ୍ କରିଥିବ, କୋଉଠି ଅଛି? ଏଠି ତ ସେ ଗାର ନାହିଁ, କେବଳ ଏଇଠି ଅଛି। ତାହେଲେ 11 ନମ୍ବର ଉତ୍ତର ହେଇଯିବ ଡି। ଡି ହିଁ ତାକୁ ଏଇଠି ଆଣିକି ଏଇଠି ରଖିଲେ ତାର ହେଉଛି ସେ ମିଶିଯିବ। ତାପରେ ଦେଖ ଏଇଟା, ଏଇ ଯୋଉ ଚିତ୍ରଟି ତମେ ଲକ୍ଷ୍ୟ କରିବ, ଫାଷ୍ଟ ହେଉଛି ସବୁ କୋଣରେ ଗୋଟେ ଗାର ପଡ଼ିକି ବିନ୍ଦୁ ଦିଆଯାଇଛି। ତାହେଲେ ଏଇଟା ତ ପ୍ରଥମେ ଏଇଭଳିଆ ଗୋଟେ ଗାର ପକେଇକି ବିନ୍ଦୁ ଦେଇଦେବ। ସେଇଭଳିଆ ଏଇ କୋଣରେ ଏଇଭଳିଆ ଗାର ପକେଇକି ବିନ୍ଦୁ କୋଉଠି କୋଉଠି ଅଛି ଦେଖ, ଗାର ପକେଇକି କୋଣକୁ କୋଣ ଖାଲି ଗାର ପକେଇକି ବିନ୍ଦୁ, ଏଇପଟ କୋଣରେ ଗାର ପକେଇକି ବିନ୍ଦୁ କୋଉଠି ଅଛି? ଏଇଠି ଅଛି ଆଉ ଏଇଠି ଅଛି। ଏଇ ଦୁଇଟା ତ ମୂଳରୁ କଟିଗଲେ। ତାପରେ ଏଇଠି ଗୋଟେ ଖାଲି ତ୍ରିଭୁଜ ଅଛି, ଆଉ ଏଇଠି ଗୋଟେ ତାର ଅପୋଜିଟ୍ରେ ଯିଏ ଅଛି ତାକୁ ଏଇଠି ଗୋଟେ ଖାଲି ତ୍ରିଭୁଜ ଅଛି। ତାହେଲେ ଏଇଠି ଯଦି ଗୋଟେ ତ୍ରିଭୁଜ ଅଛି ଯୋଉଠି କଳା ରଙ୍ଗ ଦିଆଯାଇଛି, ତାହେଲେ ଏଇଠି ଗୋଟେ ଯୋଉ ତ୍ରିଭୁଜ ରହିବ ତା ଭିତରେ କଳା ରଙ୍ଗ ଥିବା ଦରକାର। ତ ସେଇଭଳିଆ ଚିତ୍ର କୋଉଠି ଅଛି ନା ଏଇଠି ଯୋଉ ତ୍ରିଭୁଜ ଅଛି ତାର କଳା ରଙ୍ଗ ଥିବା ଦରକାର। କୋଉଠି ଅଛି ନା ଏଇଠି ଅଛି, ଏରେ ହିଁ ଅଛି। ସେଥିପାଇଁ 12 ନମ୍ବର ଆନ୍ସର ହବ ଏ। ହେଲା, ଏ ତଳେ OMR ସିଟ୍ରେ କଳା ରଙ୍ଗ କରିବ। ଏବେ ଆଗକୁ ଯିବା। ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟେ ଚିତ୍ର ସ୍ଥାନ ପାଇଁ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇ ପାରିବ। ତାର ସଂଖ୍ୟା ଅନୁଯାୟୀ OMR ପତ୍ରରେ ସେହି ସଂଖ୍ୟାର ଉତ୍ତର ନିକଟଥିବା ବୃତ୍ତକୁ କଳା ରଙ୍ଗ କର। ପ୍ରଶ୍ନ କ'ଣ କହୁଛି ନା ଏଇ ଯୋଉ ତିନୋଟି ଚିତ୍ର ଦିଆହେଇଛି, ଏଇ ତିନୋଟି ଚିତ୍ରକୁ ଦେଖିକି ତମେ ଏଇଠୁ 4 ନମ୍ବର ଚିତ୍ର କ'ଣ ହବ ତମେ ବାଛିବ। ତମକୁ ଏଇ ଏ ବି ସି ଡି ଭିତରୁ କୋଉ ଚିତ୍ରଟା ଏଇ 4 ନମ୍ବର ଜାଗାରେ ଆସିବ ତମେ ବାଛିବ। ଏଇ 4 ନମ୍ବର ଜାଗାରେ କୋଉ ଚିତ୍ର ଆସିବ ବାଛିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଏଇ ଯୋଉ ତା ପୂର୍ବରୁ ଯୋଉ ତିନିଟା ଚିତ୍ର ଅଛି ତାଙ୍କ ଭିତରେ ସମ୍ପର୍କ କ'ଣ। ଯଦି ସେଇ ସମ୍ପର୍କଟା ଜାଣିପାରିବା, ଯଦି ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ କ'ଣ ଆମେ ଜାଣିପାରିବା, ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ କ'ଣ ଜାଣିପାରିବା, ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ କ'ଣ ଜାଣିପାରିବା, ତାହେଲେ ସେଇ ସମ୍ପର୍କକୁ ଯେତେବେଳେ ଏଇ ଚିତ୍ର ଉପରେ ବ୍ୟବହାର କରିବା ତାହେଲେ ଯେଉଁ ଉତ୍ତରଟା ଆସିବ ସେଇଟା ହିଁ ଆମର ଉତ୍ତର ହେବ, ନା? ତାହେଲେ ପ୍ରଥମେ ସେଇ ସମ୍ପର୍କଟା କ'ଣ ତାହେଲେ ଦେଖିବା। ମୁଁ କହିଥିଲି ଯେତେବେଳେ ବି ଏଇସବୁ ପ୍ରଶ୍ନ କରିବ, ସବୁବେଳେ ମନେ ରଖିଥିବ, ଘଣ୍ଟା ଘଣ୍ଟା ଏଇ ଦିଗରେ ବୁଲେ ଆଉ ତାର ବିପରୀତ ଦିଗରେ ଆମେ କୁହନ୍ତି ଘଣ୍ଟା ଘଣ୍ଟା ଏପଟରେ ଯଦି ବୁଲୁଥିବ, ଏଭଳିଆ ବୁଲିଲେ ଆମେ କୁହନ୍ତି ଏଇଟା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲୁଛି। ଏଇଟା ଦେଖ, ଏଇଟାକୁ ଆମେ ତମେ ଚାରି ଭାଗରେ ଡିଭାଇଡ଼ କରିଦିଅ, ହେଲା। ତାହେଲେ ଏଇଟା ଯଦି ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଭାଗ, ଏଇଟା ଚତୁର୍ଥ ଭାଗ କର, ହେଲା। ଏଟାକୁ ଚାରି ଭାଗରେ କରିଦେଲ, ଚାରି ଭାଗ କରିଦେଲ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି। ତ ପ୍ରଥମ ଚିତ୍ରରେ ଏମିତି ଅଛି। ଏକୁ ଥରେ ବୁଲେଇଦେବ। ବୁଲେଇ ଦେଲେ କ'ଣ ହେବ? ତାହେଲେ ଏଟା ଏଇଠିକି ପଳେଇ ଆସିବ, ବିଟା ଏଇଠିକି ପଳେଇ ଆସିବ, ସିଟା ଏଇଠିକି ପଳେଇ ଆସିବ, ଡିଟା ଏଇଠିକି ପଳେଇ ଆସିବ। ତାକୁ ଆଉ ଥରେ ବୁଲେଇଦେବ। ଆଉ ଥରେ ବୁଲେଇ ଦେଲେ କ'ଣ ହେବ ନା ଏଇଟା ଏଇଠିକି ପଳେଇ ଆସିବ, ବିଟା ଏଇଠିକି ପଳେଇ ଆସିବ, ସିଟା ଏଇଠିକି ପଳେଇ ଆସିବ, ଡିଟା ଏଇଠିକି ପଳେଇ ଆସିବ, ଏମିତି ହେବ, ଓକେ ନା? ସେମିତି ଏଇ ଚିତ୍ର ଗୁଡ଼ାକ ବି ସେମିତି ବୁଲା ଯାଇଥାଏ। ଏ ଦେଖ, ଏଇ ଚିତ୍ର ଗୁଡ଼ାକ କ'ଣ ହେଇଛି? ସେମିତି ବୁଲା ଯାଇଛି। ଏଇଠି ଏଇ ପ୍ରଥମ ଚିତ୍ରରେ ଏଇ ଜାଗାଟା ଖାଲି ଥିଲା, ଏଇଠି ଗୋଟେ ଭାବ ତ୍ରିଭୁଜ ଥିଲା, ଏଇଠି ଗୋଟେ ଛାଡ଼ିକି ଆଉ ଗୋଟେ ତ୍ରିଭୁଜ ଥିଲା, ଏଇଠି ଛାଡ଼ିକି ଆଉ ଗୋଟେ ତ୍ରିଭୁଜ। ଏବେ ଏଟାକୁ ଥରେ ବୁଲେଇ ଦିଅ ଏଇ ଚିତ୍ରକୁ, ଏକୁ ଗୋଟେ ଗୋଟେ ଜାଗା ଚେଞ୍ଜ କରିଦିଅ, ଗୋଟେ ଗୋଟେ ସିଫ୍ଟ କରିଦିଅ, ଗୋଟେ ଗୋଟେ ସ୍ଥାନ ଆଗକୁ ବଢ଼ାଇ ଦିଅ। ତାହେଲେ ଏଇ ଖାଲି ଜାଗାଟା ଏଇଠିକି ପଳେଇ ଆସିଲା। ଦେଖ, ଏଇ ଖାଲି ଜାଗାଟା ଏଇଠିକି ପଳେଇ ଆସିଛି, ଏଇ ଖାଲିଟା ଜାଗାଟା ଏଇଠିକି ପଳେଇ ଆସିଥିଲା, ଏଇଟା ଏଇଠିକି ପଳେଇଲା। ଦେଖ, ଏଇଟା ଏଇଠିକି ପଳେଇ ଆସିଛି, ଏଇଟା ଏଇଠିକି ପଳେଇଲା, ଏଇଠିକି ପଳେଇ ଆସିଛି, ଆଉ ଏଇଟା ଏଇଠିକି ପଳେଇ ଆସିଛି। ତାହେଲେ ଦେଖ, ତାହେଲେ ଏଇ ଚିତ୍ରକୁ ଥରେ ଏଇ ଯେଉଁ ଜାଗାରେ ଯେଉଁ ସବୁ ଜିନିଷ ଗୁଡ଼ାକ ଅଛି ତାକୁ ଗୋଟେ ଗୋଟେ ଜାଗା ସିଫ୍ଟ କରିଦେଲେ, ଆଗକୁ ବଢ଼ାଇ ଦେଲେ ଏଇ ଚିତ୍ର ହେଉଛି। ଏଇ ଚିତ୍ରରେ ଦେଖ, ସେମିତି ଏଇ ଯେଉଁ ଜାଗା ଗୁଡ଼ାକ ଅଛି ତାକୁ ଗୋଟେ ଗୋଟେ ଆଗକୁ ବଢ଼ାଇଦେବା। ଏଟାକୁ ଏଇଠିକି ବଢ଼ାଇଦେବା, ତାହେଲେ ଏଇଟା ଏଇଠିକି ପଳେଇ ଆସିଛି, ଦେଖ, ଠିକ୍ ଅଛି। ତାହେଲେ ଏଇଟାକୁ ଏଇଠି ତଳକୁ ନେଇଯିବା, ଏଇଟା ଏଇଠିକି ପଳେଇ ଆସିଛି, ଠିକ୍ ଅଛି। ଏଇଟାକୁ ଏଇଠିକି ନେଇଯିବା, ଏଇଟାକୁ ଏଇଠି ନେଇଯାଇଛନ୍ତି, ଠିକ୍ ଅଛି। ଏଇଟା ତ ଏଇଠିକି ପଳେଇବ, ଏଇଟା ଏଇଠିକି ପଳେଇ ଆସିଛି, ଠିକ୍ ଅଛି। ତାହେଲେ ୟା ପରେ ଯେଉଁ ନେକ୍ସଟ ଚିତ୍ର ଯେଉଁଟା ଆମେ କରିବା, ତାହେଲେ ସେଭଳିଆ ଆମକୁ ଗୋଟେ ଗୋଟେ ବଢ଼ାଇବା ପାଇଁ ପଡ଼ିବ ଆଗକୁ। ତାଙ୍କ ଯେଉଁଠି ଜାଗାରେ ଅଛନ୍ତି ତାଙ୍କୁ ଆଗକୁ ଗୋଟେ ଗୋଟେ ବଢ଼ାଇବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରଥମ କ'ଣ ହେବା ଦରକାର? ଏଇଠି ଧରେ ଗାର ପକାଇଦେଲା, ଏଇ ଯେଉଁ ଜାଗାଟା ଏଇଟା ଏଇ ତଳକୁ ପଳେଇ ଆସିବା ଦରକାର। ପ୍ରଥମ ତ ଏଇଟା ଏଇଠିକି ପଳେଇ ଆସିବ, ତାହେଲେ ପ୍ରଥମେ ଏଇଠି ଗୋଟେ ତ୍ରିଭୁଜ ରହିଲା। ଏଇ ଯେଉଁ ଖାଲି ଜାଗାଟା ଏଇଠିକି ପଳେଇବ, ତାହେଲେ ଏଠି ଖାଲି ଜାଗା ରହିବା ଦରକାର, ଏଠି ଖାଲି ରହିଥିବା ଦରକାର। ଆଉ ଏଇଟା ଏଇଠିକି ପଳେଇବ, ତାହେଲେ ଏଇଠି ଗାର ପଡ଼ିଥିବା ଦରକାର। ଆଉ ଏଇଟା ଏଇଠିକି ପଳେଇ ଆସିବ, ତାହେଲେ ଏଇଠି ତ୍ରିଭୁଜ ଥିବା ଦରକାର। ତାହେଲେ ତ୍ରିଭୁଜ, ତ୍ରିଭୁଜ, ଖାଲି ଜାଗା, ଏଇଠି ଗାର କୋଉଠି ଦେଖାଯାଉଛି ଦେଖ। ତ୍ରିଭୁଜ, ତ୍ରିଭୁଜ, ଖାଲି ଜାଗା, ଏଇଠି ଗାର, ଏଇଟା ହିଁ ଦେଖାଯାଉଛି ଏଇଟା। ତାହେଲେ ଏଇଟାର ଉତ୍ତର ହେବ ବି। ତାର 13 ନମ୍ବର ଉତ୍ତର ହେବ ବି। ବି ତଳେ ଯେଉଁ ଦିଆଯାଇଥିବ ତାକୁ ତୁମେ OMR ସିଟ୍ରେ ତା ତଳେ ହିଁ ତମେ କଲର ରଙ୍ଗ ଦେଇ, କଳା କଲର ରଙ୍ଗ ଦେଇଦେବ। ସେଇଭଳିଆ ଦେଖ, ଏଠି କ'ଣ ଅଛି ଦେଖ। ଏଇଠି ଏଇ ପ୍ରଥମେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠି ଗୋଟେ ଗାର ଅଛି, ଗାର ତଳେ ଉପରେ ଏଠି ଗୋଟେ ଶୂନ ଦିଆହେଇଛି, ଏଠି ଗୋଟେ ସି ଭଳିଆ ଲେଖା ହେଇଛି, ଏଠି ଗୋଟେ ଏରୋ ଦିଆଯାଇଛି ବା ତୀର ଦିଆଯାଇଛି, ଏଠି ଗୋଟେ ଗାର ଦିଆଯାଇଛି। ଏତିକି କଥା ଲକ୍ଷ୍ୟ କରୁଛ। ଏଟାକୁ ତମେ ଏଇଭଳିଆ ବୁଲାଅ। ଏଇଭଳିଆ ଯଦି ବୁଲେଇବ ହେଲା କ'ଣ ହବ? ଏଇ ଯୋଉ ଚିତ୍ର ଗୋଟେ ଦେଖ, ଏଟାକୁ ଇଆଡ଼କୁ ଏଇଭଳିଆ ବୁଲାଅ। ତାହେଲେ ଏଇଟା ଦେଖ, ଏଇଟା ଏଇ କୋଣରୁ ପଳେଇ ଆସିଛି, ଏଇଠିକି ପଳେଇ ଯାଇଛି। ସେଭଳିଆ ଏଟା ଯେତେବେଳେ ଏଇଠିକି ପଳେଇଲା, ଏଟା ଏଇଠିକି ପଳେଇଛି, ଏଇଟା ଏଇଠିକି ପଳେଇଛି, ଏଟା ଏଇଠିକି ପଳେଇଛି, ଏଇଠିକି ପଳେଇଛି, ଆଉ ଏଟା ଏଇଠିକି ପଳେଇଛି, ଏଇଠିକି ପଳେଇଛି। ସେଭଳିଆ ତାକୁ ଆଉ ଥରେ ବୁଲା। ଏଟାକୁ କାଟିଦେବା। ଏବେ ଏଟାକୁ ବୁଲେଇବା। ଏଟାକୁ ଯଦି ବୁଲେଇବା, ଏଟାକୁ ଏଇଠିକି ପଳେଇ ଆସିବ। ତାହେଲେ ଏଟା ଦେଖ, ଏଇଟା ଏଇଠିକି ପଳେଇ ଆସିଛି, ଏଟା ଏଇଠିକି ପଳେଇ ଆସିଛି, ଏଟା ଏଇଠିକି ପଳେଇ ଆସିଛି, ଏଟା ଏଇଠିକି ପଳେଇଛି, ଏଟା ଏଇଠିକି ପଳେଇଛି, ଏଟା ଏଇଠିକି ପଳେଇଛି, ହେଲା। ତାହେଲେ ସେଇଭଳିଆ ତାକୁ ଆଉ ଥରେ ଆମେ ଇଆଡ଼ୁ ବୁଲେଇଦେବା। ତାହେଲେ ଏଇଟାକୁ ଯେଉଁ ବୁଲେଇବା, ଏଇଟା ଏଇଠିକି ପଳେଇ ଆସିବା ଦରକାର, ଏଇଟା ଏଇଠିକି ପଳେଇ ଆସିବା ଦରକାର। ତାହେଲେ ଦେଖ, ଏଇଠି ପଳେଇ ଆସିବା ମାନେ ଦରକାର, ମାନେ ଏଇଠି ଥିବ, ଏଇଭଳିଆ ଚିହ୍ନଟା ଥିବ, ହେଲା। ଏଇଟା ଏଇଭଳିଆ ଚିହ୍ନ ଥିବା ଦରକାର। ଆଉ ଏଇ ତୀର ଚିହ୍ନଟା ଏଇଠି ଥିବା ଦରକାର, ତୀର ଚିହ୍ନଟା ଏଇଠି ଥିବ, ଏଇଭଳିଆ ଥିବା ଦରକାର। ଆଉ ଏଇ ଚିହ୍ନଟା ଏଇ କୋଣରେ ଥିବା ଦରକାର, ଏଇ ଚିହ୍ନଟା ଏଇ କୋଣରେ ଥିବ। ଆଉ ଏଇ ଖାଲି ଗାର ଚିହ୍ନଟା ଏଇଠି ଥିବ, ଗାର ବକା ଚିହ୍ନଟା ଏଇଠି ଥିବ। ତାହେଲେ ଏଇଭଳିଆ କୋଉଠି ଅଛି ଦେଖ, ଏଇଟା କେବଳ ଏଇଠି ହିଁ ଅଛି। ତାହେଲେ 14ର ଆନ୍ସର ହବ ଏ। ଏବେ 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନ କ'ଣ ଦେଖ, ଏଠି ଗୋଟେ ଗାର ପଡ଼ିଛି, ଏଠି ତୀର ଅଛି, ତା ତଳେ ଏଠି ଗୋଟେ ଗାର ଅଛି, ଓକେ। ତାପରେ କ'ଣ ଅଛି ନା ଦିଟା, ଏଠି ଗୋଟେ ଗାର ନା ତୀର, ଏଠି ଗୋଟେ ତୀର, ଦିଟା ତୀର, ତାପରେ ଏଠି ଗୋଟେ ଗାର ପଡ଼ିଛି। ଏଠି କ'ଣ ତିନିଟା ତୀର ପଡ଼ିଗଲା, 1, 2, 3, ତାପରେ ଗାର ପଡ଼ିଛି। ତାହେଲେ ନେକ୍ସଟ ଚିତ୍ରରେ କ'ଣ ହବ? ଚାରିଟା। ପ୍ରଥମ ତୀର ଇଆଡ଼କୁ ରହିବ, ଦ୍ୱିତୀୟ ତୀର ଇଆଡ଼କୁ ରହିବ, ତୃତୀୟ ତୀର ଇଆଡ଼କୁ ରହିବ, ଚତୁର୍ଥ ତୀର ଇଆଡ଼କୁ ରହିବ, ଆଉ ଗୋଟେ ଯେଉଁ ଗାର ରହିବ ଟିକେ ଏଇଭଳିଆ ଉପରକୁ ରହିବ, ତାପରକୁ ଛାଡ଼ିକି ଚାରିଟା। ସେଇଭଳିଆ ଗାର କୋଉଠି ଅଛି ଦେଖ, ଚାରିଟା ତୀର। ପ୍ରଥମ ତୀର ଇଆଡ଼କୁ, ପ୍ରଥମ ତୀର ଇଆଡ଼କୁ ସବୁଆଡ଼େ ଅଛି, ଦ୍ୱିତୀୟ ତୀର ଇଆଡ଼କୁ ସବୁଆଡ଼େ ଅଛି, ତୃତୀୟ ତୀର ଇଆଡ଼କୁ ସବୁଆଡ଼େ ଅଛି, ଚତୁର୍ଥ ତୀର ଇଆଡ଼କୁ ସବୁଆଡ଼େ ଅଛି। ଏଇଭଳିଆ ଗାର ଟିକେ ଉପରକୁ ଥିବା ଦରକାର। ତାହେଲେ ଗାର ଉପରକୁ କୋଉଠି ଅଛି? ଏଇ ଦୁଇଟା ଜାଗାର ଗାର ଉପରକୁ ଅଛି। କିନ୍ତୁ ଏଇଠି ଦେଖ, ଏଇଠି ତ ଗାର ଉପରକୁ ଇଏ ତ ନାହିଁ, ଏଠି ଗାର ଉପରକୁ ନାହିଁ, କଟିଗଲା। ଗାର ଉପରକୁ ଏଇ କେବଳ ଦୁଇଟା ଜାଗାରେ ଅଛି। କିନ୍ତୁ ଏଠି ଯେଉଁ ଦେଖ, ଏଠି ଗୋଟେ ତୀର ଅଛି, ସେ ଦି ଆଡ଼କୁ ଅଛି। କିନ୍ତୁ ଏଇଠି ଯେଉଁ ଗୋଟେ ତୀର ଅଛି କେବଳ ଗୋଟେ ଆଡ଼କୁ ଅଛି, ଯେଉଁଟାକି ଆମକୁ ଦରକାର। ସେଥିପାଇଁ 15ର ଆନ୍ସର ହେବ ବି। ବି ତଳେ OMR ସିଟ୍ରେ ତୁମେ ଶୂନ ବୁଲେଇଦେବ, କଳା ରଙ୍ଗ କରିଦେବ। ତାପରେ 16କୁ ଯିବା। 16ରେ ଦେଖ କ'ଣ ଅଛି। ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ସେଥିରେ ଗୋଟେ ଗାର ପଡ଼ିଛି। ଏଠି ଦୁଇଟା ତ୍ରିଭୁଜ ଅଛି, ତାପରେ ଗୋଟେ ଗାର ପଡ଼ିଛି। ଏଠି ତିନିଟା ତ୍ରିଭୁଜ ଅଛି, ତା ତଳେ ଗାର ପଡ଼ିଛି। ତାହେଲେ ଏଠି କ'ଣ ଥିବ ଦେଖ, ଏଇଭଳିଆ ଚାରିଟା ତ୍ରିଭୁଜ ଥିବ, ତା ସେଥିରେ ଗୋଟେ ଗାର ଥିବ। ଚାରିଟା ତ୍ରିଭୁଜ କୋଉଠି ଅଛି ପ୍ରଥମେ ତ ଦେଖିଦିଅ। ଏଠି ତ ତିନିଟା ଅଛି, ଏଠି ଚାରିଟା ଅଛି, ଏଟା ତ ହେବନି। ଆଉ ଇଆଡ଼କୁ ମୁହଁ କରିଥିବା ଦରକାର, ଇଆଡ଼କୁ ମୁହଁ କେବଳ ଏଇଠି ହେଇଛି। ସେଥିପାଇଁ 16 ନମ୍ବର ଉତ୍ତର ହେବ ବି। ବି ତଳେ ତମେ ଶୂନ ବୁଲାଇଦେବ। ଏବେ ଯିବା ପଞ୍ଚମ ଭାଗକୁ। ପଞ୍ଚମ ଭାଗରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 17ରୁ 20, 17, 18, 19, 20ରେ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି।
ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଦ୍ୱିତୀୟ ସେଟ୍ର ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି। ଏଇ ଦୁଇଟା ଭିତରେ ଗୋଟେ ସମାନତା ଅଛି ବା ସମ୍ପର୍କ ଅଛି। ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ୟାଙ୍କ ଭିତରେ ଯେଉଁ ସମାନତା ଅଛି ବା ସମ୍ପର୍କ ଅଛି, ସେଇ ସମାନତା ଏଠି ରକ୍ଷା କରିବାକୁ ପଡ଼ିବ। ରକ୍ଷା କରିବା ପାଇଁ ଏଇ ଯେଉଁ ଉତ୍ତର ଚିତ୍ର ଭିତରୁ ଏ ବି ସି ଡି ଭିତରୁ କେଉଁଟା ଏଇଠି ରହିଲେ ସେଇ ସମାନତା ରକ୍ଷା ହେବ? ଯେଉଁ ସମାନତା ଏଇ ପ୍ରଥମ ସେଟ୍ ଭିତରେ ଅଛି, ୟା ଭିତରେ ଯେଉଁ ସମାନତା ଅଛି, ଏଇଠି କେଉଁ ଏଇ ଯେଉଁ ଏ ବି ସି ଡି ଭିତରୁ କେଉଁ ଚିତ୍ରଟିକୁ ଏଠି ରଖିଲେ ତାଙ୍କ ଭିତରେ ସେଇ ସମାନତାଟା, ଏଠି ଯେଉଁ ସମାନତା ଅଛି ସେଇ ସମାନତାଟା ଏଠି ରହିବ, ସେଇ ଚିତ୍ରଟିକୁ ଆମକୁ ବାଛିବାର ଅଛି। ତାହେଲେ ପ୍ରଥମେ ତ ଆମକୁ ତାହେଲେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଇ ଯେଉଁ ଜିନିଷଟା ଭିତରେ ସମାନତା କ'ଣ ଅଛି ଦେଖିବା ପାଇଁ ପଡ଼ିବ। କ'ଣ ସମାନତା ଅଛି ଦେଖିବା। ଚାରିଟା ଗାର ଥିଲା, ଏଠି ଦୁଇଟା ଗାର ଗୋଟେ ଗୋଟେ ଚତୁର୍ଭୁଜକୁ କରିଦେଇକି, ମାନେ ଏଇଟା ଦୁଇଟା ଯୋଡ଼ି ଦେଲା ଭଳିଆ ହେଇଛି, ଏଇଟା ଯୋଡ଼ିକି ଦୁଇଟା ଚତୁର୍ଭୁଜ କରିଦେଇଛି। ତାହେଲେ ଏଠି ଯେଭଳିଆ ଚାରିଟା ଗାର ଅଛି, ଯଦି ଏଠି ଚାରିଟା ଗାର ଅଛି, ତାହେଲେ ଏଇଟାକୁ ଯଦି ଆମେ ଯୋଡ଼ିଦେବା, ସେଇଭଳିଆ ଯଦି କିଛି ଆମ ଚିତ୍ର ମିଳିଯିବ, ତାହେଲେ ସେଇଟା ଆମର ଉତ୍ତର ହେଇଯିବ। ଏଠି କ'ଣ ଏଇଟା ଦୁଇଟା ରହିଲା, ତା ଭିତରେ ଏଇଭଳିଆ ଯୋଡ଼ି ଗୋଟେ ଆୟତକ୍ଷେତ୍ର ଭଳିଆ ଥିବା ଦରକାର। ସେଇଟା କୋଉଠି ଅଛି ଦେଖିବା। ଏଇଟା ତ କେବେ ଦେଖିଲା ବେଳକୁ ହବ ନାହିଁ। ଏଇଟା ତ ଚାରିଟା ଖାଲି ଜାଗା ଅଛି, ଏଠି ଦୁଇଟା ଚତୁର୍ଭୁଜ ମାନେ ଆୟତକ୍ଷେତ୍ର ଟାଇପ୍ର ଅଛି। କେବଳ ଏଇଟା ହିଁ ଆମେ ଯେଉଁଟା ଚାହୁଁଛନ୍ତି ସେଇଭଳିଆ ଅଛି। ତାହେଲେ ସେ 17ର ଉତ୍ତର ହେବ ସି। ସି ତଳେ ଏଇଭଳିଆ ଚୂନ ବୁଲେଇବ। ତ 17 ଉତ୍ତର ହେଲା ସି। ଏବେ 18କୁ ଯିବା। 18, 19, 20 ଦେଖ। 18ରେ ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ଦେଖ। ଏଠି ଏଇଭଳିଆ ଉପରକୁ ଯାଇଛି, 1 2 3 4 ଯାଇଛି, ଆଉ ଏଇଠି ଗୋଟେ ଗାର ପଡ଼ିକି ଇଆଡ଼କୁ ଯାଇଛି। ଏଇଭଳିଆ ଏଠି କ'ଣ ହେଇଛି? ଏଟା ତଳ ଆଡ଼କୁ ଏଇଭଳିଆ କରାହେଇଛି ଆଉ ତା ଭିତରେ ଗୋଟେ ଗାର ପଡ଼ିଛି। ସେଭଳିଆ ଏଠି ଯଦି ଏଇ କୋଣ ଆଡ଼କୁ ଦିଆଯାଇଛି, ଆମର ତା ଏଇ ଯେଉଁ ଉତ୍ତରଟା ଆସିବ, ତାର ଯେଉଁ ୟାର ୟାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ ଯଦି ବା ସମାନତା ଯଦି ୟା ଭିତରେ ରଖିବା, ତାହେଲେ ଉତ୍ତରରେ ଇଆଡ଼କୁ ସେଇ ଏଇ ଯେଉଁ ଚିହ୍ନଟା ଇଆଡ଼କୁ ଥିବା ଦରକାର। ବୁଝିଲା କି ବୁଝିଲା? ଆଉ ଥରେ କହୁଛି, ଏଇ ଦୁଇଟା ଚିତ୍ର ଭିତରକୁ ଦେଖ, ଏଇ ଦୁଇଟା ଚିତ୍ରକୁ ଦେଖ। ଏଠି ଏଇ ଯେଉଁ ଚିହ୍ନଟା ଅଛି ଚାରି ଭଳିଆ ଦେଖାଯାଉଛି, ଏଇ ଏପଟ କୋଣରେ ଥିଲା, ତାର ଯେଉଁ ସମାନତା ଚିତ୍ର ଅଛି ତାର ବିପରୀତ କୋଣରେ ଏଇଟା ଅଛି, ଏଇଭଳିଆ ଚାରି ଚିହ୍ନ। ତାହେଲେ ଏଠି ଯଦି ଏଇ କୋଣରେ ଅଛି ହେଉଛି ଏଇ ଚାରି ଭଳିଆ ଚିହ୍ନଟା, ତାହେଲେ ତାକୁ ତାର ଯେଉଁ ସମାନତା ଥିବା ଚିତ୍ର ଯଦି ଆମେ ବସିବା, ତାହେଲେ ସେ ଏଇ କୋଣରେ ସେଭଳିଆ ଚାରି ଥିବା ଦରକାର। ଏଇ କୋଣରେ କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ସବୁ ବି ଅଛି। ତାପରେ ଏବେ ସେକେଣ୍ଡ କଥା ଦେଖିବା। ସେକେଣ୍ଡ କଥା କ'ଣ? ତମେ ଯଦି ଲକ୍ଷ୍ୟ କରିବ, ଏଇ ଯେଉଁ ଗାରଟା ଏଇଠି, ଏଇ ଯେଉଁ ଗାରଟା ଏଇଠି ଆସି ସରିଯାଇଛି, ଏ ଆଗକୁ ବଢ଼ିନାହିଁ, ହଁ କି ନା? ଏଇ ଯେଉଁ ଗାରଟା ଦେଖିବ ଯଦି, ଏଇ ଯେଉଁ ଗାରଟା ଆସିକି ଏଇଠି ସରିଛି, ଆଗକୁ ବଢ଼ିନାହିଁ, ଏଇଠି ସରିଯାଇଛି। ସେ ଏଇ ଯେଉଁ ଗାରଟା ଯାଇକି ଏଇଠି ସରିଯାଇଛି। ତାହେଲେ ଏଇ ଯେଉଁ ଗାରଟା ଏଇଠି ସରିଯାଇଛି, ତାହେଲେ ଏଠି ଯେଉଁ ଗାରଟା ଆସିବ ସେଠି ସରିଥିବା ଦରକାର। ଲାଷ୍ଟରେ ଯେଉଁ ଏଇଠି ଯିବ, ଏଇଠି ସରିଥିବା ଦରକାର। ଏଇଠି ଦେଖ, ଏଇଠି ସରିଛି, ଏଇଠି ସରିଛି, ଏଇ ଦୁଇଟାରେ ସରିଛି, କିନ୍ତୁ ଏଇ ଦୁଇଟାରେ ଏଇଠି ପାର କରିକି ପଳେଇଛି ସେ ଗାରଟା। ତାହେଲେ ଏଇ ଦୁଇଟା ଉତ୍ତର ହେବନି, ହେଲା? ଏଇ ଦୁଇଟା ଉତ୍ତର ହେବନି। ଆମ ଏଇ ଦୁଇଟା ଭିତରୁ କେଉଁ ଗୋଟେ ହେବ? ଏଇ ଦୁଇଟା ଭିତରୁ କେଉଁ ଗୋଟେ ହେବ? କେଉଁଟା ହେବ ଦେଖିବା ଏବେ। ଏ ଦୁଇଟା ଭିତରୁ ଦେଖ, ଏ ଦୁଇଟା ଭିତରୁ କେଉଁଟା ହେବ? ଏଠି କ'ଣ ଅଛି ନା କେତେଟା ଗାର ଅଛି? 1, 2, 3, ତିନିଟା ଲେୟାର ଅଛି। ଆଉ ଏଇଠି ତିନିଟା ଲେୟାର ଅଛି। ଏଠି ବି ସେ କେତେଟା ଲେୟାର ଅଛି? 1, 2, 3। କିନ୍ତୁ ଏଇଠି ଦେଖ, ଏଇଠି ଗୋଟେ ଦେଖ, ଏଇଠି ଏଇ ଯେଉଁ ଗାରଟା ଯାଇଛି, ଏଇ ଯେଉଁ ଗାରଟା ଯାଇଛି, ଏ ସବୁ ଘରକୁ ଟଚ୍ କରିକି ଯାଇଛି, ସବୁ ଘରକୁ ଛୁଇଁଛି, କେଉଁଠି ଖାଲି ନାହିଁ। ଏଠି ଏ ଲାଷ୍ଟ ପର୍ଯ୍ୟନ୍ତ ଛୁଇଁ ଛୁଇଁ ଯାଇଛି, ଏଠୁ ଯାଇଛି, ଏଠିକି ଛୁଇଁଛି, ଏଠି। କିନ୍ତୁ ଏଠି ଯଦି ଦେଖିବ, ଏଇଠି ଶେଷ ଯାଏ ଏଠି ଛୁଇଁ ନାହିଁ, ଏଠି ଖାଲି ରହିଯାଇଛି। କେବଳ ଏଇଠି ହିଁ ସେ ଶେଷ ଯାଏ ଛୁଇଁଛି। ସେଥିପାଇଁ ଏଟା 18 ଉତ୍ତର ହେବ ବି। ବି ତଳେ OMR ସିଟ୍ରେ ତମେ କଳା ରଙ୍ଗ ଦେବ। 19 ନମ୍ବର ଦେଖିବା। 19 ନମ୍ବର କ'ଣ ଦେଖ, ଏଇ ଦୁଇଟା ଭିତରେ କ'ଣ ସମ୍ପର୍କ ଅଛି ଦେଖ। ଇଏ ତଳ ଆଡ଼କୁ, ମାନେ ତଳ ଆଡ଼କୁ ଦୁଇଟା ତୀର ଅଛି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି ଗାର ପଡ଼ିକି, ତାର ଏଠି ଅଛି ଉପର ଆଡ଼କୁ ଅଛି, ଏଠି ଗୋଟେ ଗାର ପଡ଼ିକି ତଳ ଅର୍ଦ୍ଧବୃତ୍ତ ଅଛି। ତଳ ଆଡ଼କୁ ଥିଲା, ଏ ଉପର ଆଡ଼କୁ ଅଛି। ଇଏ ଯଦି ବାଁ ଆଡ଼କୁ ଅଛି, ତାହେଲେ ୟାର ଉତ୍ତର ଯୋଉଟା ଥିବ ସେ ଡାହାଣ ଆଡ଼କୁ ଥିବା ଦରକାର, ଏଇଭଳିଆ ଥିବା ଦରକାର। ଆଉ ଏଇଭଳିଆ ହେଇକି ଏଠି ଅର୍ଦ୍ଧବୃତ୍ତ ଅଛି, ଏଠି ତ୍ରିଭୁଜ ଥିବା ଦରକାର, ହେଲା? ତ ପ୍ରଥମ ତ ଦେଖିବେ ଡାହାଣ ଆଡ଼କୁ କେବଳ ଏଇ ଗୋଟେ ହିଁ ଅଛି, ଏଗୁଡ଼ାକ ହଁ ଏଠି ବି ଅଛି, କିନ୍ତୁ ଏଠି ଅଛି ଆଉ ଏଠି ଅଛି, ଆଉ ଏଇ ଦୁଇଟା ତ ହବନି, କାରଣ ଏଠି ତୀର ଚିହ୍ନ ନାହିଁ, ହେଲା? ତାହେଲେ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ? ଏଇ ଦୁଇଟା ଭିତରୁ କୋଉଟା ହବ? ଏଇଠି ଯୋଉ ତ୍ରିଭୁଜଟା ଦିଆଯାଇଛି, ଛୋଟ ତ୍ରିଭୁଜଟା, ଏଇଠି ଦେଖ, ଏଠି ବଡ଼ ତ୍ରିଭୁଜଟା ଅଛି, ଏଠି ବଡ଼ ତ୍ରିଭୁଜଟା ଅଛି, ଏଇଟା ଆମକୁ ଛୋଟ ତ୍ରିଭୁଜ ଦରକାର, ସେଥିପାଇଁ ଏଇଟା ହିଁ ମ୍ୟାଚ୍ କରୁଛି। ତ 19 ନମ୍ବର ଉତ୍ତର ହବ ସି। ସି ତଳେ OMR ସିଟ୍ରେ ଗାର ଦବ ବା କଲର କରିବ। 20 ନମ୍ବର ଦେଖିବା, ଏଇ ଦୁଇଟା ଭିତରେ କ'ଣ ଅଛି ଦେଖ। ଏଇଠି ଗୋଟେ ଅଛି ବୃତ୍ତାକାର ଚିତ୍ର ଅଛି, ତା ଭିତରେ ଏଇଠି ତୀର, ମାନେ ତା ଭିତରେ ଗାର ପଡ଼ିକି ତା ଶେଷରେ ଏଇଠି ଶୂନ ଶୂନ ଦିଆଯାଇଛି। ଏଠି ସେ ବୃତ୍ତାକାର ଚିତ୍ର ରହିଲା, ତା ଭିତରେ ଯୋଉ ଶୂନ ଶୂନ ଦିଆଯାଇଛି, ସେ ଗାର ଗୁଡ଼ା ଥିଲା, ଗାର ଗୁଡ଼ାକ ଉଠିଯାଇଛି। ତାହେଲେ ଆମେ ଏଠି ସେଇଆ କରିବା। ଏଠି ଏଇଭଳିଆ ଗୋଟେ ଚିତ୍ର ଥିବ, ତା ଭିତରେ ଏଇ ଯେଉଁ ଗାର ଗୁଡ଼ା ଥିବ ତାକୁ ହଟାଇଦେବା। ଏଇଭଳିଆ ଗୋଟେ ଥିବା ଦରକାର, ଏଇଭଳିଆ ଥିବା ଦରକାର, ଆଉ ଏଇଠି ଶୂନ ଶୂନ ଥିବା ଦରକାର। ଏଇଭଳିଆ କେଉଁଠି ହୋଇଛି ଦେଖ। ଏଟା ତ ହେବନି, ଏଟା ତ ହେବନି, ଏଟା ତ ହେବନି, କେବଳ ଏଇଠି ଅଛି ସେଇଟା। ଏଇଭଳିଆ ଆମେ ଯେଉଁଟା ଦେଖିଲେ, ତାହେଲେ ସି ହେବ ଉତ୍ତର ହେବ। 20 ନମ୍ବର ଉତ୍ତର ହେବ, ଆନ୍ସର ଉତ୍ତର ହେବ ସି। ସି ତଳେ ତୁମେ OMR ସିଟ୍ରେ ସି ତଳେ ତୁମେ କଲର୍ ଦେଇଦେବ।